ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରାଜା ଓ ଗରିବ କେବେ ମିତ୍ର ହୋଇପାରିବେ କି?
ଆଜ୍ଞା, ରାଜା ଆଉ ଗରିବ ମିତ୍ର ତ ହେବେ, କିନ୍ତୁ ଯାହାହେଲେ ଟିକେ ଫରକ ରହିବ ଆଉ।
ମାନେ ତମ କହିବା କଥା ଯେ ରାଜା ଟିକେ ତାଙ୍କର ଯେଉଁ କ୍ୱାଲିଟିଟା ରକ୍ଷା କରିବେ।
ଆଜ୍ଞା।
ହେଲା, ଗରିବ ସାଙ୍ଗରେ ମିତ୍ର ହେଇପାରିବେନି।
ଯାହାହେଲେ ଟିକେ ଛାଡ଼ିବ ଆଜ୍ଞା।
ମାନେ ତମ କହିବା କଥା ରାଜା ଆଉ ଗରିବ ଟିକେ ମିତ୍ର ହେଇପାରିବେନି, ଛାଡ଼ିବେ। କିନ୍ତୁ କୃଷ୍ଣ ସୁଦାମା ତ ପୁଣି ମିତ୍ର ହେଇଥିଲେ ନା ହେଇନଥିଲେ?
ସେଇଭଳିଆ ସାଙ୍ଗଟେ ମିଳିଲେ ସିନା।
ଓହୋ ଦର୍ଶକ ବନ୍ଧୁ, କିଏ କହିଲେ ଯେ ମୁଁ ଯଦି ରାଜା ତୁ ହେଉଛୁ ଗରିବ, କିନ୍ତୁ ଗୋଟିଏ ସ୍କୁଲରେ ଆମେ ପାଠ ପଢ଼ୁଥିଲେ ବି, ଏକା ସାଙ୍ଗରେ ବସିଥିଲେ ବି, ଦର୍ଶକ ବନ୍ଧୁ କଥା ଭିତରେ ବହୁତ କିଛି ବୁଝିବାର ଅଛି। ଦି ସାଙ୍ଗ ଯଦି ଜଣେ ରାଜା ହେଇଗଲା ଆଉ ଜଣେ ଗରିବ ହେଇଗଲା, ଆଜ୍ଞା କ'ଣ ମିତ୍ର ହେବା ଅସମ୍ଭବ? କ'ଣ ରହିଛି କଥା ତା ଭିତରେ, ତତ୍ତ୍ୱ କ'ଣ ଅଛି? ଆମେ ଯଦି କାହାକୁ ଛୋଟ ବୋଲି ଭାବୁଛନ୍ତି, ତାର ପ୍ରତିଫଳରେ ଆମକୁ ବି କ'ଣ ମିଳିବ? ଇଏ ଆମର ପୁରାଣର କଥା, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ, ହରି ନାମ ଭଜୁଥିଲେ ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ମହାଭାରତରେ ପୃଷତ ବୋଲି ଜଣେ ରାଜା ଥିଲେ। ପୃଷତ।
ପୃଷତ ଆଜ୍ଞା।
ରାଜାଙ୍କର ଗୋଟିଏ ପୁଅ ଥିଲା, ଯାହାଙ୍କର ନାଁ ହେଉଛି ଦ୍ରୁପଦ।
ଦ୍ରୁପଦ। ପୃଷତ ରାଜାଙ୍କର ଦ୍ରୁପଦ ପୁଅ।
ଦ୍ରୁପଦ ହେଉଛନ୍ତି ପୁଅ।
ଆଚ୍ଛା।
ସିଏ ରାଜା ଥିଲେ ଭରଦ୍ୱାଜ ମୁନିଙ୍କର ମିତ୍ର। ଭରଦ୍ୱାଜଙ୍କର ଆଶ୍ରମରେ ତାଙ୍କର ପୁଅ ଦ୍ରୁପଦକୁ ସିଏ ପାଠ ପଢ଼େଇବା ପାଇଁ ଗୁରୁକୂଳରେ ସେ ଆଶ୍ରମରେ ପାଠ ପଢ଼େଇଲା ବେଳେ ଏ ଦ୍ରୁପଦଙ୍କ ସାଙ୍ଗରେ ଦ୍ରୋଣାଚାର୍ଯ୍ୟ ହେଲା, ଇଏ ଉଭେ ଗୁରୁକୂଳରେ ପାଠ ପଢ଼ିଲେ। ଏତେ ଦୁଇ ଜଣଙ୍କର ରହିଲା ସମ୍ପର୍କ ଯେ ମିତ୍ର ତ ଆଜ୍ଞା ମିତ୍ର ହେଇଥାଏ। ଦର୍ଶକ ବନ୍ଧୁ, ପିଲାଙ୍କ ଯେତେବେଳେ ପିଲା ଛୋଟ ଥାଆନ୍ତି ସେତେବେଳେ ପିଲାଙ୍କ ଭିତରେ କୌଣସି ତାରତମ୍ୟ ନଥାଏ। ମୁଁ ବଡ଼ କି ମୁଁ ସାନ କି ମୁଁ କେଉଁ, ଆମର ଜାତି କ'ଣ, ଆମର ଗୋତ୍ର କ'ଣ, ମୋର ବାପା କ'ଣ କରନ୍ତି, ମୋ ମା' କ'ଣ କରନ୍ତି, କିଛି ଦେଖାଯାଏନି। ପିଲା ପୁରା ସିଏ ଏତେ ସରଳ ହେଇଥାନ୍ତି, ସମସ୍ତଙ୍କ ସହିତ ସେ ସାଙ୍ଗ ହେଇଥାନ୍ତି। ଧୀରେ ଧୀରେ ବୟସ ବଢ଼ିବା ସହିତ ଆମ ଭିତରେ ତାରତମ୍ୟ ଆସେ। କିନ୍ତୁ ଏମାନେ ବୟସ ଯୁବା ଅବସ୍ଥାରେ ଦୁଇ ଜଣ ଯାକ ଦ୍ରୁପଦ ଆଉ ଦ୍ରୋଣାଚାର୍ଯ୍ୟ, ଇଏ ଦୁଇ ଜଣ ଯାକ ସାଙ୍ଗ ହେଇକିରି ଗୋଟିଏ ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଛନ୍ତି, ଭରଦ୍ୱାଜଙ୍କ ଆଶ୍ରମରେ। ସେ ଆଶ୍ରମ ଭିତରେ ବି ଏତେ ସାଙ୍ଗ, ଖାଇଲେ ସାଙ୍ଗ ହେଇକିରି ଖାଇବେ, ପାଠ ପଢ଼ିଲା ବେଳେ ସାଙ୍ଗ ହେଇକି ପଢ଼ିବେ। ଗୁରୁକୁଳରେ ଆଗ ଜମାନାରେ ଯେତେବେଳେ ପାଠ ପଢ଼ା ହେଉଥିଲା ଆଜ୍ଞା, ବ୍ୟବହାରିକ ଜ୍ଞାନ ଶିଖା ହେଉଥିଲା। ଆଜି ସିନା କେବଳ ବହି ଘୋଷିବାଟା କେବଳ ପାଠ, ସେତେବେଳେ ଥିଲା କାଠ କେମିତି ଆଣିବ ଯଜ୍ଞ ପାଇଁ, ଯାଅ ଦୁଇ ଜଣ ଯାକ ସାଙ୍ଗ ହେଇ। ଆଶ୍ରମରେ ଯଦି କ୍ଷୀର ପିଇବାର ଥିଲା ତ କ'ଣ କରାଯିବ ନା, ତୁମେ ଯିବ ଗାଈ ଚରେଇକିରି ଆଣିବ, ଗାଈ ପାଇଁ ଚାରା ଆଣିବ। ଇଏ ସବୁକିଛି ବ୍ୟବହାରିକ ଜ୍ଞାନ ଆଗରୁ ଶିକ୍ଷା ଯାଉଥିଲା। ବାପା ମାଆଙ୍କର ସେବା କେମିତି କରିବ, ଗୁରୁଙ୍କ ସେବା କରୁଥିଲେ। ଗୁରୁ ଯେଉଁ ବସ୍ତ୍ର ପାଲଟୁଥିଲେ ଶିଷ୍ୟମାନେ ତାକୁ ଧୋଉଥିଲେ। ଇଏ ବହୁତ କିଛି। ଆସନ ତଳେ ପକେଇଥିଲେ, ଆସନ ଉଠେଇକି ଥୋଇ ସାରିଲା ପରେ ଉଠିକି ଯିବ। ସେତେବେଳେ ଆଜ୍ଞା ଏ ଫ୍ୟାନ୍ କି କୁଲର ନଥିଲା। ମୁଁ ଯେଉଁଟା ଏଇନା କହିଥାନ୍ତି, ଆମେ ଆଜି ପିଲାକୁ ଶିଖେଇ ପାରୁନାହାନ୍ତି, ବାବା ତୁ ଘରୁ ଗଲେ ଲାଇଟ୍ ଫ୍ୟାନ୍ ବନ୍ଦ କରିଯିବୁ। କିନ୍ତୁ ସେତେବେଳେ ବ୍ୟବହାରିକ ଜ୍ଞାନ ଦିଆଯାଉଥିଲା। ଯେତେବେଳେ ଦୁଇ ଜଣ ଆଜ୍ଞା ପାଖାପାଖି ରହିକିରି ଶିକ୍ଷା କରନ୍ତି, ନିଶ୍ଚିତ ଦୁଇ ଜଣଙ୍କ ଭିତରେ ମିତ୍ରତା ଆସିବ।
ନିଶ୍ଚିନ୍ତ ଆଜ୍ଞା।
ମିତ୍ରତା ଆସିଗଲା। ଏତେ ମିତ୍ରତା ଯେ ଜଣେ ଗୋଟେ ଜିନିଷ ଖାଇଲେ ଆଉ ଜଣକୁ ଖଣ୍ଡେ ବାଣ୍ଟିକି ଦେଉଥିଲେ। ଇଏ ମିତ୍ରତା ଭିତରେ ମନ ଖୋଲି ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ। ଦ୍ରୁପଦ କହିଲେ, ଦେଖ, ମୁଁ ହେଉଛି ରାଜା ପୁଅ। ସେ ରାଜା ପୁଅ ନା?
ଆଜ୍ଞା।
କହିଲେ, ମୁଁ ହେଉଛି ରାଜା ପୁଅ, ମୋ ବାପା ମରିଗଲେ ତ ମୁଁ ନିଶ୍ଚିତ ରାଜା ହେବି ନା ନାହିଁ?
ନିଶ୍ଚିନ୍ତ।
ରାଜା ହେବି ମାନେ ଆରେ ଆମର ତ ବହୁତ ସମ୍ପତ୍ତି ବାଡ଼ି, ଗୋଟେ କାମ କରିବା, ତୁମେ ଋଷିଙ୍କର ପୁଅ ହେଲେ କ'ଣ ହେଲା, ମୁଁ ଯେମିତି ରହିବି ତୁମେ ସେମିତି ରହିବ। ଗୋଟେ କାମ କରିବା, ଆମେ ମୋର ଯେଉଁ ରାଜଗାଦିରେ ବସିଗଲା ପରେ ଯେଉଁ ସମ୍ପତ୍ତି ମିଳିବ, ତୁମର ଯେତିକି ମୋର ସେତିକି, 50-50 ସେୟାର କରିଦେବା। ମୁଁ ହଁ, ମୋର ଯେତିକି ରହିବ ତୁମର ସେତିକି ରହିବ, ଦୁଇ ଜଣ ଯାକ ରାଜସୁଖ ଭୋଗ କରିବା, ସବୁ ପ୍ରକାର ଆମେ ଦୁଇ ଜଣ ସମାନ ବାଣ୍ଟିବା, ଟିକେ ବି ମୁଁ ତା ଦେହରେ ଊଣା କରିବି ନାହିଁ, କମ ବେଶୀ କରିବି ନାହିଁ।
ମାନେ ଏତେ ଭଲ ସାଙ୍ଗ ଥିଲେ।
ଦ୍ରୋଣାଚାର୍ଯ୍ୟ ବି ଟିକେ ଖୁସି ହେଇଗଲେ, କହିଲେ ଯାହା ହଉ, ଏମିତି ବନ୍ଧୁ ମଧ୍ୟ ଭାଗ୍ୟରେ ଥିଲେ ମିଳେ।
ନିଶ୍ଚିନ୍ତ ଆଜ୍ଞା।
ନିଶ୍ଚିତ ଆଜ୍ଞା।
ଜୀବନରେ ବେଳେବେଳେ ଧୋକା ଖାଇଯିବ ମଣିଷ, କିନ୍ତୁ ବେଳେବେଳେ ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେଇଛନ୍ତି। ଯାହା ମୁଁ ଫାଷ୍ଟରୁ କହିଥିଲି, କୃଷ୍ଣ ସୁଦାମା ପୁଣି ଦିନେ ସାଙ୍ଗ, ଯେଉଁଟାକି ସାରା ଜଗତକୁ ବନ୍ଧୁର ବନ୍ଧୁ ପଣିଆ ଦେଖେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ସମୟ ଅନୁସାରେ ଦୁଇ ଜଣଙ୍କର ପାଠପଢ଼ା ମଧ୍ୟ ସରିଗଲା। ଗୁରୁକୁଳରୁ ଉଭୟ ଚାଲିଗଲେ। ଚାଲିଗଲା ପରେ ଦ୍ରୋଣାଚାର୍ଯ୍ୟ ନିଜ ପିତାଙ୍କ ଆଶ୍ରମରେ ରହିଲେ। କିନ୍ତୁ ଦ୍ରୁପଦ ଯେତେବେଳେ ଫେରିଗଲେ ତାଙ୍କର ରାଜ୍ୟକୁ, ସମୟ ଅନୁସାରେ ସେଇ ପୃଷତ ରାଜା ମଧ୍ୟ ତାଙ୍କର ଦେହାନ୍ତ ହେଇଗଲା। ସିଏ ମରିଗଲା ପରେ ଦ୍ରୁପଦ ରାଜା ହେବେ, ରାଜା ପୁଅ ରାଜା ହେବେ,
ନିଶ୍ଚିନ୍ତ ଆଜ୍ଞା।
ଆଜ୍ଞା।
ରାଜଗାଦିରେ ବସିଗଲେ, ରାଜ୍ୟ ଶାସନ କଲେ। ଆ ଭିତରେ ଅନେକ ଦିନ ଅତିବାହିତ ହେଇଯାଇଛି। ରାଜା ହେଇଗଲା ପରେ ନିଜର ଠାଣି, ନିଜର ଚଳଣି, ନିଜର ବ୍ୟବହାର, ନିଜର ଚିନ୍ତନ ସବୁ କିଛି ଆଜ୍ଞା ବଦଳିଗଲା। ଏପଟେ କ'ଣ ହେଲା ନା, ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟଙ୍କର ଭଉଣୀ କୃପିକି ବିବାହ କଲେ। ଯେତେବେଳେ ବିବାହ ସରିଗଲା, ବିବାହ ପରେ ଅଶ୍ୱତ୍ଥମା ତାଙ୍କ ଦୁଇ ଜଣଙ୍କ ପାଖରୁ ଜନ୍ମ ହେଲେ। ଅଶ୍ୱତ୍ଥମା ଆସିଗଲା ପରେ ଅଶ୍ୱତ୍ଥମା ଛୋଟବେଳେ ଖେଳୁଛନ୍ତି, ଦିନେ କ୍ଷୀର ପାଇଁ ଜିଦି କଲେ। କହିଲେ ସବୁ ପିଲା କ୍ଷୀର ଖାଉଛନ୍ତି, ଆମର କାହିଁ ଗାଈ ନାହିଁ, ମୁଁ କ୍ଷୀର ଖାଆନ୍ତି। ଏହି ସମୟରେ ପିଲାଟିର ଏଇ ଛୋଟିଆ କଥାକୁ କୃପି କ'ଣ କଲେ ନା ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଆମେ ଗୋଟିଏ ଗାଈଟି ପାଳନ କରନ୍ତିନି, ପୁଅଟା ଟିକେ କ୍ଷୀର ଖାଆନ୍ତା ନା, ଗାଈ ଆମେ କେଉଁଠି ପାଇବା, ମୋର ଗୋଟିଏ ସାଙ୍ଗ ଅଛି, ସିଏ କହିଥିଲା ଯେ ତା ରାଜ୍ୟର ଅଧା ସିଏ ମୋତେ ଦେବ। ଏବେ ନିଶ୍ଚିତ ସେ ରାଜା ହେଇସାରିଥିବ, ମୁଁ ଯିବି, ଅଧା ରାଜ୍ୟ ସିଏ ଦେବ, ସେଇଠୁ ଗୋଟେ ଗାଈ ମାଗିକି ଆଣିକି ଆସିବି, ଆମେ ରଖିବା ଗାଈ, ନହେଲେ ତା ରାଜ୍ୟରେ ଯେଉଁଠି ଦେବା ଆମେ ସେଇଠି ରହିବା।
ଆଜ୍ଞା।
କହିକିରି ଦ୍ରୋଣାଚାର୍ଯ୍ୟ ଗଲେ, କହିଲେ ସେ କଥା ଦେଇଛି ମାନେ କଥା ରଖିବ। ଦର୍ଶକ ବନ୍ଧୁ, ଏଇଠି କୁହାଯାଇଛି, ଇଏ କଥା ଦେଇ କଥା ନ ରଖେ ଯିଏ ଏହି ସଂସାରେ, ଅପରାଧୀ ହୋଇଯାଏ ସେ ଦିନେ ପ୍ରଭୁଙ୍କ ଠାରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ବଚନକୁ ରକ୍ଷା କରିବା ପାଇଁ ଶ୍ରୀରାମ ପ୍ରଭୁ ବନଗମନ କରିଲେ ପୁଣି ତ୍ୟାଗିଣ ସବୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଯଦି ଜୀବନରେ କଥା ଦେଇକରି ଆମେ କଥା ନ ରଖିପାରନ୍ତି, ଭଗବାନଙ୍କଠାରେ ଆମେ ଦ୍ରୋହ କରନ୍ତି। ସବୁବେଳେ ମନେ ରଖିଥିବେ ଆଜ୍ଞା, କଥାଟା ଜଣକୁ ଦେଇଛନ୍ତି ମାନେ ଆପଣ ସିନା ଦେଇ ଦେଇ ପଳେଇଲେ, ଯାହାକୁ ଆଜ୍ଞା କଥା ଦେଇଛନ୍ତି ନା ସେ ତାକୁ ଗଣ୍ଠି ପକେଇ ରଖିଥାଏ, ରଖେ ନା ନାହିଁ?
ଆଜ୍ଞା ନିଶ୍ଚିନ୍ତ।
ଦେଲା ଲୋକ ଭୁଲି ଯାଆନ୍ତି, କିନ୍ତୁ ନେଲା ଲୋକ ଆଜ୍ଞା ପୁରା ଗଣ୍ଠି ପକେଇ ମନେ ରଖିଥାଏ ଯେ ମୋତେ ସିଏ କହିଛି ଏଇଟା ଦବ।
ନେଲା
ଯଦି ଆଜ୍ଞା ଦେଇପାରିବେନି, ମନା କରିଦିଅନ୍ତୁ।
ଗଲା, ସରିଯିବ ସେଠି ସବୁ ଆଉ।
ଗୋଟିଏ ବାଦା କରିଥିବା ଆଗରୁ ତାପରେ ବାଦାଟାକୁ ଚେଞ୍ଜ କରିଦେବା। ଏମିତି କଲେ କ'ଣ ହେବ ନା ଲୋକଙ୍କର ଭରସା ତୁଟିଯିବ ଆଜ୍ଞା। ତେଣୁ ସେଇ ଅନୁସାରେ ଭାବି ଭାବିକି ଯାଇକିରି ପହଞ୍ଚିଗଲେ। କହିଲେ କଥା ଦେଇଛି ମୋ ସାଙ୍ଗ, ମୋ ସାଙ୍ଗ କ'ଣ ଗୋଟେ ସିଏ ଖାଉଥିଲେ ମୋତେ ଗୋଟେ ଦେଉଥିଲା, ମୋ ସାଙ୍ଗ କ'ଣ ଏତେ ବେଇମାନି କରିପାରିବ? ନିଶ୍ଚିତ ସିଏ ମୋତେ ରାଜ୍ୟରୁ ଅଧା ଦେବ।
ଯାଇକିରି କହିଲେ, ଯିଏ ଦରୱାନ ଜଗିଛି, କହିଲେ କୁହ ତମ ରାଜାଙ୍କୁ ମୁଁ ତାଙ୍କ ସାଙ୍ଗ ଆସିଛି। ରାଜା ଭାବିଲେ ଆଉ କେଉଁ ସାଙ୍ଗ ଆସିଛନ୍ତି, ହଉ ଟିକେ କହିଦିଅ ଆସିବା ପାଇଁ। ଯେତେବେଳେ ଆସିଗଲେ ତାଙ୍କର ବେଶଭୂଷାକୁ ଦେଖିଲେ ରାଜା ହେଉଛନ୍ତି ଏତିକି ଦାଣ୍ଠରେ ଅଛନ୍ତି। ରାଜା ଟିକେ ଅନେଇଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ପ୍ରକାର ଘମଣ୍ଡ, ଇଏ ଗୋଟେ ପ୍ରକାର ହେଉଛି ଅଭିମାନ, ଅହଙ୍କାର।
ହଁ, ଅହଙ୍କାର।
ଇଏ ଆଜ୍ଞା ଯେତେ ଆପଣ ବଡ଼ ଅଫିସର ହେଇଗଲେ, କଲେକ୍ଟର ହେଇଗଲେ, ଆପଣ ତହସିଲଦାର ହେଇଗଲେ, କିନ୍ତୁ କ'ଣ ଆପଣଙ୍କ ସାଙ୍ଗ ଯଦି ଗାଁରେ ମଳିମୁଣ୍ଡିଆ କୃଷକ କାମ କରୁଛି ଆସିଗଲା, ଆପଣ ତାକୁ ଦୂର ହାତରେ ଠିଆ କରି ଦୂର ବାଟରେ ଠିଆ, ପାଖକୁ ଆସନା। ଆରେ ଯାହା ବି ହେଲେ ସାଙ୍ଗ ନା। ସେଇଦିନରୁ ଗୋଟାଏ ବେଞ୍ଚରେ ବସିଥିବା କଥା ଟିକେ ମନେ ପକାଅ। କିନ୍ତୁ ଆଜି ଯେତେବେଳେ ଦ୍ରୋଣାଚାର୍ଯ୍ୟ ଯାଇକି ପହଞ୍ଚି ଯାଉଛନ୍ତି ଆଉ ନମସ୍କାର ବି କରୁଛନ୍ତି, ହେ ରାଜନ, ମୁଁ ହେଉଛି ଆପଣଙ୍କର ପିଲାଦିନର ମିତ୍ର। କ'ଣ କହିଲେ ରାଜା? କହିଲେ କୋଉ ସାଙ୍ଗ?
ଆଉ କଣ ମନେ ଅଛି?
ରାଜା ପୁରା ଭୁଲି ଯାଇଛନ୍ତି ଆଉ।
ଭୁଲିବେ।
କହିଲେ ମୁଁ ଗୋଟେ ରାଜା, ଗୋଟେ ଭିକାରୀ ଭଳିଆ ଦେଖାଯାଉଛ, ହଁ
ହଁ,
ତମେ କିନ୍ତୁ ମୋ ସାଙ୍ଗ ହବ।
ତମେ କେମିତି ମୋ ସାଙ୍ଗ ହବ? ଆରେ ଗୋଟେ ଗରିବ ଲୋକ, ଗୋଟେ ରାଜା, ଗୋଟେ ଗରିବ, ଇଏ ସାଙ୍ଗ, ଇଏ ମିତ୍ରତା, ଇଏ ଗୋଟେ ସମ୍ଭବ?
ମୁଁ କହୁନଥିଲି ଯାହାହେଲେ ଫରକ ଦେଖିବେ।
ଦେଖିଦେଲେ, କହିଲେ ଏ ଅସମ୍ଭବ, ତୁମେ ମୋର ମିତ୍ର ହେଇପାରିବନି। ପୁରା ଧିକ୍କାର ବଚନ କଲେ, ପୁରା ଅପମାନ କଲେ। ମାନେ ଯେତେବେଳେ ଜଣେ ଜଣକୁ ଦର୍ଶକ ବନ୍ଧୁ ଅପମାନ କରନ୍ତି ଆଜ୍ଞା, ଅପମାନ କରଉଥିବା ଲୋକଟା ମାନେ ଯାହାକୁ ଆଜ୍ଞା ଅପମାନ କରୁଛନ୍ତି, ଟିକେ ଥରେ ଭାବିଲେ, ଯାହା ନିଜକୁ ପସନ୍ଦ ଲାଗେ ନାହିଁ ଅନ୍ୟକୁ ସେପରି ବ୍ୟବହାର କର ନାହିଁ। ତମକୁ ଯଦି କିଏ ସେମିତି କହିବ, ତୁମକୁ କ'ଣ ଭଲ ଲାଗିବ? ରାଜା ହେଇଗଲ ବୋଲି ଜଣକୁ ଏମିତି କଥାବାର୍ତ୍ତା କରିବ? କହିଲେ ନା ନା, ତୁମର ମୋର ମିତ୍ରତା ଏଇଟା ଅସମ୍ଭବ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଗୋଟେ ରାଜା ଦେଖିଦେଇ ଚାଲି ଆଇଲେ, କହିଲେ ମୁଁ ତୁମର ମିତ୍ର। ବହୁତ ଅପମାନ ଲାଗିଲା। କହିଲେ ଆରେ ତୁମେ ପରା ପିଲାଦିନେ ପ୍ରତିଜ୍ଞା କରିଥିଲ ଯେ ତୁମେ ଯେମିତି ରହିବ ମୁଁ ସେମିତି ରହିବି। ମୁଁ ମାନୁଛି ମୁଁ ଋଷିଙ୍କର ପୁତ୍ର, ମୁଁ ମାନୁଛି ମୁଁ ଆଶ୍ରମରେ ଅଛି, ମୋର ତୁମ ଭଳିଆ ଚାକଚକ୍ୟ ନାହିଁ, କିନ୍ତୁ ତୁମେ ତ କହିଥିଲ ନା ଯେ ମୁଁ ରାଜା ହେଲା ପରେ ଆମେ ଅଧା ଅଧି, ତୁମର ଅଧାକୁ ମୋର ଅଧା। କହିଲେ ନା ଦେବିନି, ପଳା। ଏଇ ଅପମାନକୁ ଆଉ ସହ୍ୟ କରିପାରିଲେନି। କହିଲେ ନା, ମୁଁ ଆଉ ଏତେ ଅପମାନ ସହ୍ୟ କରିପାରିବି ନାହିଁ, ମୋତେ ଇଏ ରାଜାକୁ ବି ଠିକଣା ଜବାବ ଦେବାକୁ ପଡ଼ିବ।
ୟାକୁ ଶିକ୍ଷା ଦେବା ଦରକାର। ଆଉ
କହିଲେ ଆକୁ ଶିକ୍ଷା ଦେବାକୁ ପଡ଼ିବ। ଗୋଟିଏ ଆଶ୍ରମରେ ଗୋଟିଏ ଗୁରୁଙ୍କ ପାଖରେ ଦୁଇ ଜଣ ଯାକ ଶିକ୍ଷା କଲୁ, କଥା ଦେଇକିରି କଥା ରଖିଲାନି, ମୁଁ ତାକୁ ଶିଖେଇବି କହିକିରି ଅପମାନର ଜ୍ୱାଳାରେ ସିଏ କ'ଣ କଲେ, ହସ୍ତିନାପୁରକୁ ଗଲେ। ହସ୍ତିନାପୁରକୁ ଯାଇ କୃପାଚାର୍ଯ୍ୟଙ୍କ ପାଖରେ ସେ ଲୁଚି ଛପିକି ରହିଲେ। ଆଉ ସେ ଅପମାନର ଯେଉଁ ଜ୍ୱାଳାଟାକୁ ତାକୁ ଆଉ ଲିଭେଇ ପାରୁନାହାନ୍ତି, ତାକୁ ଆଉ ଶାନ୍ତ କରିପାରୁନାହାନ୍ତି।
ରାତିରେ ନିଦ ହବନି।
ହଁ ଦର୍ଶକ ବନ୍ଧୁ, ସତ ଭାବିବେ, ଯଦି କାହାକୁ କେବେ ଅପମାନ ଦେଉଛନ୍ତି ତା ପୂର୍ବରୁ ଆପଣ ନିଜେ 100 ଥର ଭାବିବେ। ସେ ଶୋଇପାରିଲେନି। ସୁମନ ଭାଇ କହିଲା ଭଳି ସେ ରାତିରେ ତାଙ୍କୁ ନିଦ ହେଲାନି। ସବୁବେଳେ ଭାବିଲେ, ପ୍ରଭୁ ଜଣେ ରାଜା ହେଇଗଲା ପରେ ମୋତେ ଏତେ ଅପମାନ ଦେଲେ, ମୁଁ କ'ଣ କରିବି କ'ଣ କରିବି? ଦେଖନ୍ତୁ, ଭଗବାନ ବି କେଉଁଠି ବୁଲେଇ ବାଲେଇକିରି ପହଞ୍ଚେଇ ଦେବେ। ଦିନେ ସିଏ ଗୋଟେ ଗଛ ମୂଳେ ଲୁଚିକିରି ବସିଛନ୍ତି, ଦେଖିଲେ ପାଣ୍ଡବ ଆଉ କୌରବ ସେମାନେ କ'ଣ କରିଛନ୍ତି, ଗୋଟେ ଛୋଟିଆ ବଲ୍ ଗୋଟେ ଖେଳୁଛନ୍ତି।
ମାନେ ଆଚ୍ଛା ଆଚ୍ଛା
ବଲ୍ ଖେଳୁ ଖେଳୁ ବଲ୍ଟା ଆସି ଗୋଟେ କୂଅ ଭିତରେ ପଡ଼ିଗଲା। ଯେତେବେଳେ ବଲ୍ଟା କୂଅରେ ପଡ଼ିଗଲା, ଏମାନେ ସମସ୍ତେ କହୁଛନ୍ତି ଆମେ କାଢ଼ିବୁ କାଢ଼ିବୁ, କିନ୍ତୁ ପଶି ପାରୁନାହାନ୍ତି, କେହି କାଢ଼ି ପାରୁନାହାନ୍ତି। ଦ୍ରୋଣାଚାର୍ଯ୍ୟ ସୁଯୋଗ ଖୋଜୁଥିଲେ, ପାଖକୁ ପଳେଇ ଆସିଲେ। କହିଲେ କ'ଣ ହେଲା? ନା ମୋ ବଲ୍ଟା କୂଅରେ ପଡ଼ିଗଲା। କହିଲେ ଯଦି ମୁଁ କୂଅରୁ କାଢ଼ିଦିଏ ମୋତେ ଖାଇବାକୁ ଗଣ୍ଡା ଦେବ? ସବୁଦିନ ଖାଇବାର ବ୍ୟବସ୍ଥା ଗଣ୍ଡେ କରିଦେଇ ପାରିବ ଯଦି କହିବ, ମୁଁ ତୁମ ବଲ୍ଟାକୁ କାଢ଼ିଦେବି। ଯୁଧିଷ୍ଠିର ଭାରି ଧର୍ମପରାୟଣ, କହିଲେ ନିଶ୍ଚିତ ଆମେ ଦେବୁ, କାଢ଼ିଦିଅ। ସିଏ କ'ଣ କଲେ, ଅଭିମନ୍ତ୍ରିତ କାଠି ଦ୍ୱାରା ହୋ
ଉଦ୍ଧବ
କନ୍ଦୁକ ଆଣିଲେ ଟିପରା ହୋ,
ଉଦ୍ଧବ
ସମସ୍ତେ ଆଶ୍ଚର୍ଯ୍ୟ ହୋଇଲେ ହୋ,
ଉଦ୍ଧବ
ପିତାମହଙ୍କୁ ସେ କହିଲେ ହୋ,
ଉଦ୍ଧବ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ସିଏ କ'ଣ କଲେ, ତାଙ୍କର ଗୋଟେ କାଠିଟାକୁ, ଦ୍ରୋଣାଚାର୍ଯ୍ୟଙ୍କ ପାଖରେ କୋଉ କମ ଥିଲା କି ଜ୍ଞାନ, ସେ ଗୋଟେ କାଠିଟାକୁ ମନ୍ତ୍ରରେ ଦେଲେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ଆପଣମାନେ ଭାବୁଥିବେ ଯେ କେଉଁ କେଉଁ ଜାଗାରେ ଟିକେ ମିରାକିଲି ହେଲେ ଆପଣମାନେ ଭାବୁଛନ୍ତି ଏଗୁଡ଼ା ସବୁ ହେଉନଥିବ, କିନ୍ତୁ ହୁଏ ଆଜ୍ଞା। ଯଦି ସାଧନା ଅଛି, ଯଦି ତପବଳ ଅଛି ଆଜ୍ଞା, ସବୁକିଛି ସମ୍ଭବ। ସିଏ କ'ଣ କଲେ, ଗୋଟେ କାଠିଟାକୁ ଅଭିମନ୍ତ୍ରିତ କରିଦେଲେ, ମନ୍ତ୍ର କରିକିରି ପକାଇଦେଲେ, ସେ କାଠିରେ ଲାଗିକିରି ବଲ୍ ପଳେଇଗଲା। କାଠିରେ ଲାଗିକି ଯେତେବେଳେ ବଲ୍ ପଳେଇଗଲା, ଯୁଧିଷ୍ଠିରଙ୍କର ଜ୍ଞାନ ପୁରା, ଯୁଧିଷ୍ଠିର ଆଶ୍ଚର୍ଯ୍ୟ ଦେଖୁଛନ୍ତି, ଆରେ ଆମେ ଭାବୁଥିଲୁ କେମିତି ପଶିବା କେମିତି ପଶିବା, ଇଏ ନ ପଶିକିରି ବି ଗୋଟିଏ କାଠିକି ପକେଇ ଦେଇକି ଟାଣି ହେଲେ, ୟାଙ୍କ ଭିତରେ ବହୁତ ଜ୍ଞାନ ଅଛି। ତାହେଲେ ବଲ୍ ଟିକେ ନେଲେ, କହିଲେ ଯାହା କଥା କହିଛ ଆମେ ତୁମର କଥାକୁ ରକ୍ଷା କରିବୁ। ସିଧା ଯାଇ ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚିଗଲେ, କହିଲେ ସବୁ ଗୋଟା ଘଟଣା ଘଟି କହିଦେଲେ। କହିଲେ ଆମର ତ ବଲ୍ ପଡ଼ିଗଲା, ଆମେ ତ ଭାବୁଥିଲୁ କେମିତି ଆଣିବୁ କେମିତି ଆଣିବୁ, କିନ୍ତୁ ଜଣେ ତ ଗଲେ ଗୋଟେ କାଠିଟାକୁ ମନ୍ତୁରେଇ ପକେଇଦେଲେ, ସେ କାଠିରେ ବଲ୍ ଲାଗି ପଳେଇଗଲା। ଭୀଷ୍ମ ପିତାମହ ମହାନ ଜ୍ଞାନୀ କହିଲେ ଇଏ କେବଳ ଦ୍ରୋଣାଚାର୍ଯ୍ୟଙ୍କ ବ୍ୟତୀତ ଇଏ ଆଉ କେହି ନୁହେଁ, ଇଏ ଦ୍ରୋଣାଚାର୍ଯ୍ୟ। ଠିକ୍ ଅଛି, ସେ ଦିନେ କ'ଣ ଖାଇବ ତାକୁ କୁହ, ସିଏ ତୁମ କୌରବ ପାଣ୍ଡବମାନଙ୍କୁ ଶସ୍ତ୍ର ବିଦ୍ୟା ସେ ଶିଖେଇବେ, ଗୁରୁ ହେଇଯିବେ ଆଜିଠାରୁ। କ'ଣ କହିଲେ? କହିଲେ ପାଣ୍ଡବ କୌରବଙ୍କ ପାଇଁ ହୋ
ଉଦ୍ଧବ
ଅସ୍ତ୍ର ବିଦ୍ୟା ଦାୟିତ୍ୱ ନେଇ ହୋ,
ଉଦ୍ଧବ
ଗୁରୁ ରୂପେ ଶିକ୍ଷା ହିଁ ଦିଅ ହୋ,
ଉଦ୍ଧବ
ସଫଳ ହୋଇବ ନିଶ୍ଚୟ ହୋ।
ଉଦ୍ଧବ। ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
କହିଲେ ଯେତେବେଳେ ପାଖକୁ ଡାକି ଆଣିଲେ, କହିଲେ ଶୁଣ, ତୁମେ ଗୁରୁ ରୂପରେ ଶସ୍ତ୍ର ବିଦ୍ୟା ପାଣ୍ଡବ ଆଉ କୌରବମାନଙ୍କୁ ଗୁରୁ ରୂପରେ ଶସ୍ତ୍ର ବିଦ୍ୟା ଶିଖାଅ, ତୁମେ ଦାୟିତ୍ୱ ଗ୍ରହଣ କର, ଆଜିଠାରୁ ତୁମେ ତାଙ୍କର ଶସ୍ତ୍ର ଶିଖେଇବା ପାଇଁ ଗୁରୁ ହେବ। ଏମାନେ ଯେମିତି ସଫଳ ହେବେ, କୌଣସି ଯୁଦ୍ଧ ବିଦ୍ୟାରେ ପାରଙ୍ଗମ କେମିତି ହେବେ ସେ ଦାୟିତ୍ୱ ମୁଁ ଆପଣଙ୍କୁ ଦେଉଛି। ଯେତେବେଳେ ପିତାମହ ଭୀଷ୍ମ ଏତିକି ଦାୟିତ୍ୱ ଦେଇଦେଲେ ତ ଦ୍ରୋଣାଚାର୍ଯ୍ୟ ମାନି ନେଇଗଲେ, କହିଲେ ଏଠି ଗୋଟେ ସୁଯୋଗ ମିଳିଲା, ଏବେ ମୁଁ ଗୁରୁ ହେଇଗଲି କାହାର ନା ପାଣ୍ଡବଙ୍କର ଆଉ କୌରବଙ୍କର।
କୌରବଙ୍କର।
ସେମାନଙ୍କୁ ଶିକ୍ଷା ଶିଖେଇ ଚାଲିଲେ, ପୁରା ଯୁଦ୍ଧ ବିଦ୍ୟାରେ ନିପୁଣ କରି ଚାଲିଲେ। ଯେତେବେଳେ ଆଜ୍ଞା ଏମାନେ ମଧ୍ୟ ଧୀରେ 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 ବଢ଼ିଆ କରି ଯୁଦ୍ଧ କୌଶଳ ଶିଖିଗଲେ ଶସ୍ତ୍ର ବିଦ୍ୟା। ଦିନେ ପାଣ୍ଡବ ଆଉ କୌରବ ପଚାରିଲେ, ଗୁରୁଦେବ ଶିକ୍ଷା ତ ସମାପ୍ତି ହେଇଗଲା, ଆମେ ଗୁରୁ ଦକ୍ଷିଣା ଦେବୁ, ଆପଣ ଗୁରୁ ଦକ୍ଷିଣାରେ ଯାହା ମାଗିବେ ଆମେ ତା ଆଣି ଆପଣଙ୍କୁ ଦେବୁ। ଯେତେବେଳେ ଏଇ କଥା କହିଦେଲେ, ମନ ଭିତରେ ସେ ଅପମାନର ନିଆଁକୁ ଜଳେଇ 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 ଆଜି ପାଣ୍ଡବ କୌରବଙ୍କ ପୁରା ଯୋଗ୍ୟ ଶିଷ୍ୟ କରିସାରିଲା ପରେ ଆଜି ଗୁରୁ ଦକ୍ଷିଣା ଦେବେ। କହିଲେ ଗୁରୁଦେବ ଯାହା ମାଗିବ ନା ମୁଁ ଯାହା ମାଗିବି ଦେବ? କହିଲେ ଯାହା ମାଗ। କହିଲେ ଦ୍ରୁପଦ ରାଜା ଦ୍ରୁପଦକୁ ବନ୍ଦୀ କରିକି ଆଣି ମୋ ପାଖରେ ପହଞ୍ଚାଅ। ଗୁରୁ ଦକ୍ଷିଣା କ'ଣ ମାଗିଲେ?
ଦ୍ରୁପଦ ରାଜାକୁ ବନ୍ଦୀ କରିବା ପାଇଁ।
ବନ୍ଦୀ କରି ଆଣ। ସେଦିନୁ ରହିଛି ନା ଅପମାନର ପ୍ରତିଶୋଧ ତ ଦିନେ ମୁଁ ନେବି
ଆଜ୍ଞା,
ରାଗ ଜଳୁଛି ଆଉ।
ନା। କହିଲେ ବନ୍ଦୀ କରିକି ମୁଁ ଦେଖିଲି ତମେ ଏତେ ଧନୁର୍ଦ୍ଧର, ଏ ରାଜା ଦ୍ରୁପଦକୁ ତମେ ବନ୍ଦୀ କରି ନେଇ ଆସିବ, ଯା ବନ୍ଦୀ କରିକି ଆଣ। ଆଗେ କହିଲେ କୌରବ, ଆରେ ଆମେ ସବୁ 100 ଭାଇ ଅଛି, ହେ ଟେକି ଟେକିକି ଆଣି ପହଞ୍ଚେଇ ଦେବୁନୁ। ଇଏ 100 ଆଗେ ଗଲେ।
ଆଜ୍ଞା।
ଦ୍ରୁପଦ ବି ଛୋଟିଆ ନୁହଁ, ସିଏ ବି ବିଦ୍ୟା ଶିଖିଛନ୍ତି, ସିଏ ବି ଲଢ଼େଇ କଲେ।
ସେ ବି ବିଦ୍ୟା ଶିଖିଛନ୍ତି।
କୌରବ ମାନେ ହାରିଗଲେ, ଆଇଲେ, କହିଲେ ନା ନା ଆଣିପାରିଲୁନୁ, ସିଏ ବି ବଳୁଆ। ଏବେ ପାଣ୍ଡବ ମାନେ କହିଲେ ଚିନ୍ତା କରନି, ଅର୍ଜୁନ ଅଛି, ଆମେ ଜିତିବୁ, ଆମେ ଯିବୁ। ଏମାନେ ନିଶ୍ଚିତ ଭାବିଲେ କ'ଣ କଲେ, ଗୁରୁ ଦକ୍ଷିଣାକୁ ଯେ ଦେବା, ରାଜାଙ୍କୁ ନିଶ୍ଚୟ ବାନ୍ଧିବା,
ରାଜାଙ୍କୁ ନିଶ୍ଚୟ ବାନ୍ଧିବା, ରାଜାଙ୍କୁ ନିଶ୍ଚୟ ବାନ୍ଧିବା,
ନିଜେ ପ୍ରତିଜ୍ଞା କରିଗଲେ, ରାଜାଙ୍କୁ ବନ୍ଦୀ ବନାଇଲେ।
ରାଜାଙ୍କୁ ବନ୍ଦୀ।
କଲେ ଧନୁର୍ଦ୍ଧର ଅଛନ୍ତି ଅର୍ଜୁନ। ଅର୍ଜୁନଙ୍କର ଧନୁର୍ବିଦ୍ୟା ଆଗରେ ରାଜା ଦ୍ରୁପଦ ହାର ମାନିଲେ। ବାନ୍ଧି ଆଣିଲେ ପାଣ୍ଡବମାନେ, ଗୁରୁଙ୍କୁ ଆଣି ଦେଇଦେଲେ। ହେ ଗୁରୁଦେବ, ଦକ୍ଷିଣା ଆମେ ସମର୍ପଣ କଲୁ। ଆଜି ଦେଖିଦେଲେ ରାଜା ଦ୍ରୁପଦ, ଆରେ ହେଇ, ଏଇ ଦ୍ରୋଣ ଏଇଟା ମୋତେ ସେଦିନ ଯାଇଥିଲା, କହିଥିଲା ମୋର ମିତ୍ର, ମୁଁ ତାକୁ ମନା କଲି ବୋଲି ଇଏ ଫାନ୍ଦି ପିକର କରି ପୁଳାଇ ଏମାନଙ୍କୁ, ଇଏ କୌରବ ଆଉ ପାଣ୍ଡବଙ୍କୁ ତାକୁ ଶିଷ୍ୟ କରି ଆଚ୍ଛା ମୋତେ ବନ୍ଦୀ ବନେଇଛି, ତା ମାନେ ଭାବୁଛି ମୁଁ ଛୋଟ ସିଏ ବଡ଼। ଏ ରାଜା ସବୁବେଳେ ରାଜା କହିକି କହିଲେ ଦେଖାଯାଉ କ'ଣ ଅଛି। ଏମାନେ ବନ୍ଦୀ ବନେଇକି ନେଇକି ପହଞ୍ଚେଇ ଦେଲେ। ଏବେ କହିଲେ ଦ୍ରୋଣ, କହିଲେ ଦେଖ, ଏବେ ତୁମେ ହାରି ଯାଇଥିବା ରାଜା, ଜିତିନ, ହାରିଛ। ହାରି ଯାଇଥିବା ରାଜା କୌଣସି କଥା କରିନି। ତମର ଯେତେ ସମ୍ପତ୍ତି ବର୍ତ୍ତମାନ କାହାର? ଆମର, ମୋ ଶିଷ୍ୟମାନଙ୍କର।
ହଁ ହଁ,
ତେଣୁ ମୁଁ ତୁମ ଭଳିଆ ଏତେ ଭୀରୁ ନୁହଁ, ମୁଁ ତୁମ ଭଳିଆ ଏତେ ଭୀରୁ ନୁହଁ। କଥା କ'ଣ ଦେଇଥିଲ? ଯେତିକି ମୋତେ ମିଳିବ ତୁମର ଅଧାକୁ ମୋର ଅଧା, ଅଧା ମୋର ଅଧା ତୁମକୁ ଫେରେଇ ଦେବି, ମୁଁ ସବୁ ନେବିନି।
ମୋର ଅଧା। ଯେହେତୁ ତମେ ମୋର ମିତ୍ର,
ଯେହେତୁ ତମେ ମୋର ମିତ୍ର, ମୁଁ ତୁମକୁ ଅଧା ଫେରେଇ ଦେଉଛି। କଥା ତୁମେ ଦେଇଥିଲ, ଆଜି ସେ ପ୍ରତିଜ୍ଞାକୁ ପୂରଣ ମୁଁ କରିବି। ଅଧା ରାଜ୍ୟ ତୁମେ ଧର, ଅଧା ଧନ ସମ୍ପତ୍ତି ତୁମର, ଆଉ ଅଧା ମୋର। ଅଧା ଅଧା ବାଣ୍ଟି ଦେଇ ସାରିଲା ପରେ କହିଲେ ବୁଝିପାରିଲ, ମୋ ଅଧା ସୀମାରେ କୌଣସି ହସ୍ତକ୍ଷେପ କରିବନି, ନହେଲେ ପରିସ୍ଥିତି ଭୟାବହ ହେବ କହିକିରି ଅଧା ଦେଇକିରି କହିଲେ ଯା, ଫିଟେଇ ଦେଲେ, କହିଲେ ଯା ତୁମେ ଯାଅ। ଦର୍ଶକ ବନ୍ଧୁ, ଅଧା ରଖିକିରି ଆଉ ଅଧା ଦେଇଦେଲେ। ଏ ଦ୍ରୁପଦ ରାଜା ମଧ୍ୟ ଚାଲିଗଲେ ପ୍ରତିଶୋଧର ନିଆଁରେ ଜଳି ଜଳିକିରି। କହିଲେ ତଥାପି ମୁଁ ତୋର ପ୍ରତିଶୋଧ ନେବି, ତତେ କେବେ ଛାଡ଼ିବିନି। କିନ୍ତୁ ଏଇଠି ଦ୍ରୋଣଗୁରୁ କ'ଣ କଲେ? କହିଲେ ଜୀବନରେ ଯଦି କଥା ଦେଇକିରି କଥା ନ ରଖିପାରିବ, ସେ ରାଜା ହଉ କି ସେ ଗରିବ ହଉ, ସବୁବେଳେ ଯିଏ ଯଦି ମିତ୍ର ଆଉ ମିତ୍ର ଅଛ, ମିତ୍ର ମିତ୍ରକୁ କେବେ ହତାଦର କରିବନି, ମିତ୍ର କେବେ ମିତ୍ରକୁ ଘୃଣା କରିବନି, ମିତ୍ର ଦେଇଥିବା କଥା କୌଣସି ହାଲତରେ ବି ରକ୍ଷା କରିବ ବୋଲି ଆଜି ଏଇ କଥାରୁ ସିଏ ଶିଖେଇଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରିଲ ଦର୍ଶକ ବନ୍ଧୁ? ନିଶ୍ଚିତ ରୂପେ ବନ୍ଧୁର ସବୁବେଳେ ସମ୍ମାନ ରକ୍ଷା କରନ୍ତୁ, ବନ୍ଧୁକୁ ଯଦି କଥା ଦେଇଛନ୍ତି କଥା ରକ୍ଷା କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।